ଆପଣମାନେ ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିଥିବେ, ଆପଣମାନେ ଦେଖିଥିବେ ଅନେକ ଲୋକ ବିନା ଟିକେଟ୍ରେ ଯାତ୍ରା କରିଥାନ୍ତି ଆଉ ଚେକିଂ ବେଳେ ଧରା ପଡ଼ିଥାନ୍ତି। ଅନେକ ଲୋକ ପାଖରେ ଟଙ୍କା ଥିଲେ ବି ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ମୁଁ କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଏମିତି ଏକ କାହାଣୀ ରଖିବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଛେଳି ପାଇଁ ଟ୍ରେନ୍ ଟିକେଟ୍ କାଟି ଯାତ୍ରା କରିଛନ୍ତି ଜଣେ ବୟସ୍କା ମହିଳା। ପୁରା କାହାଣୀଟି ଏମିତି। ପଶ୍ଚିମବଙ୍ଗର ଏକ ଟ୍ରେନ୍ରେ ସାଧାରଣ ବଗିରେ ବୃଦ୍ଧା ଜଣକ ଯାତ୍ରା କରୁଥିଲେ। ତାଙ୍କ ସହ ଆଉ ଜଣେ ଲୋକ ଆଉ ତାଙ୍କ ଛେଳି ବି ଟ୍ରେନ୍ରେ ଯାତ୍ରା କରୁଥିଲେ। ଏହି ସମୟରେ ଟ୍ରେନ୍ରେ ଟିଟି ଟିକେଟ୍ ଚେକିଂ କରୁଥିଲେ। ମହିଳାଙ୍କୁ ଟିକେଟ୍ ଦେଖାଇବା ପାଇଁ କହିଥିଲେ। ମହିଳା ଜଣକ ତାଙ୍କ ଟିକେଟ୍ ଦେଖାଇଥିଲେ, ସାଙ୍ଗରେ ଥିବା ଲୋକର ବି ଟିକେଟ୍ ଦେଖାଇଥିଲେ। ଟିଟି ହସି ହସି ପଚାରିଥିଲେ, ଆଉ ଛେଳିର ଟିକେଟ୍? ଟିଟିଙ୍କ କଥା ଶୁଣି ମହିଳା ଜଣକ ତୁରନ୍ତ ଛେଳିର ଟିକେଟ୍ ବି ଦେଖାଇଥିଲେ, ଯାହାକୁ ଦେଖି ଟିଟି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜି ବି ଏଭଳି ସଚ୍ଚୋଟ ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ଯେ ଯେଉଁମାନେ ଛେଳି ପାଇଁ ବି ଟିକେଟ୍ କରିପାରନ୍ତି ଟ୍ରେନ୍ରେ। ଅନ୍ୟପଟରେ ମହିଳା ଜଣଙ୍କ ମୁହଁରେ ଯେଉଁ ହସ ଫୁଟି ଉଠିଥିଲା, ଏହା ଦେଖି ସେଇ ବଗିରେ ଥିବା ଅନ୍ୟମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେଇ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ବୃଦ୍ଧାଙ୍କୁ ଅନେକ ପ୍ରଶଂସା କରୁଛନ୍ତି। ଜଣେ ଟ୍ୱିଟରରେ ଏକ୍ସରେ କମେଣ୍ଟ କରି ଲେଖିଛନ୍ତି, ଏଭଳି ଲୋକ ଆମ ଦେଶର ଗୌରବ। ଆଉ ଜଣେ ଲେଖିଛନ୍ତି, ଛେଳି ତାଙ୍କ ପାଇଁ ଜଣେ ପଶୁ ନୁହେଁ, ବରଂ ତାଙ୍କ ପରିବାରର ସଦସ୍ୟ, ଯାହା ସେହି ମହିଳାଙ୍କର ସଚ୍ଚୋଟତା ଆଉ ସରଳତାକୁ ଦର୍ଶାଉଛି। ଦର୍ଶକ।